ଚାମ୍ପିୟନ ଫିଫା ଫୁଟବଲ ବିଶ୍ୱକପ୍ର ଆଜି ଫାଇନାଲ ଟକ୍କର। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ। ଭାରତୀୟ ସମୟ ରାତି 8:30ରେ କତାର ଲୁସେଲ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲଟେଜ୍ ମ୍ୟାଚ୍। ସୁପର ସଣ୍ଡେରେ ଦର୍ଶକ ଦେଖିବେ ସୁପର ଫାଇଟ୍। ଲିଓନେଲ ମେସିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଆର୍ଜେଣ୍ଟିନା। ଏହା ମେସିଙ୍କ ଶେଷ ଫିଫା ବିଶ୍ୱକପ୍ ହେଉଥିବାରୁ ଆର୍ଜେଣ୍ଟିନା ମ୍ୟାଚ୍ ଜିତି ଟାଇଟଲ ହାତେଇବା ପାଇଁ ଜୋର ଲଗାଇବ। ମେସିଙ୍କ ଉପରେ ନଜର ରହିବ କ୍ରୀଡ଼ାପ୍ରେମୀଙ୍କର। ଫ୍ରାନ୍ସର ଷ୍ଟାର ଫରୱାର୍ଡ ପ୍ଲେୟାର କିଲିୟନ ଏମ୍ବାପେ, ଅଲିଭିୟର ଜିରୁଡ ଏବଂ ଆଣ୍ଟୋନି ଗ୍ରିଜମ୍ୟାନଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ। ଚଳିତ ସିଜନରେ ଫ୍ରାନ୍ସ 6ଟି ମ୍ୟାଚ୍ ଖେଳିଥିବା ବେଳେ 13ଟି ଗୋଲ ଦେଇଛି, ଯେଉଁଥିରେ ଏମ୍ବାପେ ଏବଂ ଜିରୁଡଙ୍କର 9ଟି ଗୋଲ ରହିଛି। ମେସିଙ୍କ ସହ ଜୁଲିୟନ ଅଲବାରେଜ ଏବଂ ଅଲାବା ଏନଜି ଦଳ ପାଇଁ ବଡ଼ ଖେଳାଳି ଭାବେ ଉଭା ହୋଇଛନ୍ତି। କ୍ରୀଡ଼ା ବିଶେଷଜ୍ଞ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ। ଆଜି ଯୋଉ ବିଶ୍ୱ ଚାମ୍ପିୟନ କଥା କୁହାଯାଉଛି, ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ଭିତରେ ହେବ ମ୍ୟାଚ୍, କିଭଳି ରହିବ ବୋଲି ଆଶା?
ଦେଖନ୍ତୁ, ଏକ ରଣନୀତି ଭରା ଯୋଉ ଲଢେଇ ଭିତରେ, ଯେମିତି ଆପଣ ଯୋଉ ନାଁ ଗୁଡିକ କିଛି କହୁଥିଲେ, ଏଇ ବଡ ଟକ୍କର ଭିତରେ, ଟ୍ରଫି ଜିତିବାର ଟକ୍କର ଭିତରେ କିଛି ବ୍ୟକ୍ତିଗତ ଲଢେଇ ମଧ୍ୟ ହବ, କିଛି ଖେଳାଳିଙ୍କର ଦକ୍ଷତାର ମଧ୍ୟ ଲଢେଇ ହେବ ଯଦି ପୋଜିସନ ୱାଇଜ ଆମେ କହିବା। କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ଲିଓନେଲ ମେସି କହିସାରିଛନ୍ତି ସେମିଫାଇନାଲ ଜିତିବା ପରେ ଯେ ମୋର ଏହା ହାଇ ପଏଣ୍ଟ ମୋ କ୍ୟାରିୟରର ଏବଂ ମୁଁ ୟା ପରେ ଆଉ ଆନ୍ତର୍ଜାତିକ ମ୍ୟାଚ ଆର୍ଜେଣ୍ଟିନା ପାଇଁ ଖେଳିବି ନାହିଁ ବୋଲି ସଂକେତ ଦେଇସାରିଛନ୍ତି। ତେଣୁ ଯେହେତୁ ତାଙ୍କ ବାୟୋଡାଟାରେ ବିଶ୍ୱକପ୍ ନାହିଁ, ବାଲାନ୍ଦର ବହୁବାର ଜିତିଛନ୍ତି କି କ୍ଲବ ଫୁଟବଲରେ ମହାନତମ ବ୍ୟକ୍ତି, ସେଭଳି ସ୍ଥିତିରେ ଯେହେତୁ ତାଙ୍କ ପାଖରେ ନାହିଁ ଫୁଟବଲ ବିଶ୍ୱକପର ଟ୍ରଫି ବିଜୟର କଥା, ତେଣୁ ତାଙ୍କ ଫ୍ୟାନ ହିସାବରେ ମୁଁ ଚାହିଁବି ଯେ ହୁଏତ ଆର୍ଜେଣ୍ଟିନା ଆଜି ବିଜୟ ଲାଭ କରୁ ଏବଂ ଜଣେ ମହାନ ଖେଳାଳିଙ୍କର ଆନ୍ତର୍ଜାତିକ ରୁ ବିଦା ଟ୍ରଫି ଜିତିବା ସହିତ ହଉ। କିନ୍ତୁ ତା ସହିତ ମୋ ଭାବନା ସହିତ ବା ଫ୍ୟାନ ମାନଙ୍କ ଭାବନା ସହିତ ଖେଳ ହୁଏ ନାହିଁ। ଫ୍ରାନ୍ସ ଅତ୍ୟନ୍ତ ଦମଦାର ପ୍ରଦର୍ଶନ କରିଛି ଏବଂ ବ୍ରାଜିଲର ଯୋଉ ଶେଷ ଥର ପାଇଁ ବ୍ରାଜିଲ ଦଳ 62 ମସିହାରେ 58 ଓ 62 ଯୋଉ ଲଗାତାର ଦୁଇଟି ବିଶ୍ୱକପରେ ଟ୍ରଫି ଜିତିବାର ଯୋଉ ରେକର୍ଡ କରିଛନ୍ତି, ତା ପରଠୁ ଆଉ କୌଣସି ଦେଶ ଏକୁ ସମକକ୍ଷ ହୋଇପାରି ନାହାନ୍ତି। ତାକୁ ସମକକ୍ଷ ହେବାର ଆଜି ସନ୍ଧ୍ୟାରେ ସୁଯୋଗ, ଆଜି ରାତିରେ ସୁଯୋଗ ଫ୍ରାନ୍ସ ସକାଶେ। ଯୋଉ ନାଁ ଗୁଡିକ କହୁଥିଲେ, ମୁଁ ତା ଭିତରୁ ଭାବିବି ଯେ ଲିଓନେଲ ମେସି ମଝି ପଡିଆରେ ଯଦି ଚମକନ୍ତି, ତାଙ୍କର ଯୋଉ ସ୍କିଲ୍ ଯଦି ଦେଖାନ୍ତି, ଯଦି ଥ୍ରୁ ବଲ୍ ଆଭରେଜଙ୍କ ପାଇଁ ଦିଅନ୍ତି ଏବଂ ଅନ୍ୟ ଖେଳାଳିମାନଙ୍କୁ ବ୍ୟବହାର କରନ୍ତି ସଠିକତାର ସହିତ, ଯେପରି ଭାବରେ ସେମିଫାଇନାଲରେ ସେ ଚମକିଥିଲେ, ତାହେଲେ ଫ୍ରାନ୍ସ ପାଇଁ ସୁଯୋଗ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର, ଆପଣ ଲିଓନେଲ ମେସିଙ୍କ କଥା କହିଲେ, ଏପଟେ ଯଦି ଫ୍ରାନ୍ସର ଏମ୍ବାପେଙ୍କ କଥା ଦେଖିବା, ଜିରୁଡଙ୍କ କଥା ଦେଖିବା, ଗ୍ରିଜମ୍ୟାନଙ୍କ କଥା ଦେଖିବା, ଏମାନଙ୍କର ଯଦି ଭର୍ସେସ୍ ଦେଖୁଛେ କିଭଳି ରହିବ?
ଅନ୍ୟପଟେ ନାଇଁ, ଜିରୁଡ ନୁହଁ, ସେ ହଉଛନ୍ତି ପ୍ରକୃତ ଜିରୁ, ତାଙ୍କ ନାଁ ହଉଛି ଜିରୁ। ଜିରୁ ଚମକିବେ, ଜିରୁ ନିହାତି ଭାବରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଏମ୍ବାପେ ଏବଂ ମେସି ଦୁଇ ଜଣ ଯାକ ଗୋଲ୍ଡେନ ବୁଟ୍ ଦୌଡରେ ଅଛନ୍ତି। ଆଜି ଯିଏ ଚମକି ଯିବେ ବା ଆଜି ଯିଏ ହୁଏତ ଅଧିକ ସ୍କୋର କରିଯିବେ, ତାଙ୍କୁ ଏଇ ଗୋଲ୍ଡେନ ବୁଟ୍ ଆଜି ମିଳିବ। ଏମ୍ବାପେ ଗତ ଆପଣ ଦେଖିବେ 2018ରେ ମଧ୍ୟ ଚମକିଥିଲେ, ଯୁବା ତାରକା ଥିଲେ। ଏଥରକ 4 ବର୍ଷ ପରେ ଆହୁରି ପରିପକ୍ୱ ହୋଇଛନ୍ତି, ଦମଦାର ପ୍ରଦର୍ଶନ କରୁଛନ୍ତି। ସିଏ ତ ରହିବେ। ଗ୍ରିଜମାନ ଏବଂ ଜିରୁ, ଏମ୍ବାପେଙ୍କୁ ହୁଏତ ଅଧିକ ଡିଫେଣ୍ଡରଙ୍କୁ ଲଗାଯାଇପାରେ ଆର୍ଜେଣ୍ଟିନା ପକ୍ଷରୁ, ତାଙ୍କୁ ଟିକେ ଗାର୍ଡ କରିବା ପାଇଁ ଚେଷ୍ଟା କରାଯାଇପାରେ, କିନ୍ତୁ ଗ୍ରିଜମାନ ଏବଂ ଜିରୁଙ୍କ ପାଇଁ ଗୋଟେ ସୁଯୋଗ ରହିବ ଦଳକୁ ବନେଇବା ପାଇଁ। ସିଏ ଏକ ଲୟପୂର୍ଣ୍ଣ, ଆପଣ ଦେଖିବେ ଯେ କିଛି ଖେଳାଳି ଅବଶ୍ୟ ଅସୁସ୍ଥତା କାରଣରୁ ଫ୍ରାନ୍ସର ନାହାନ୍ତି 2018ର ଯୋଉ ଦଳ ତୁଳନାରେ, କିନ୍ତୁ ଯୋଉମାନେ ବି ଅଛନ୍ତି ଗୋଟେ ଲୟ ଫ୍ରାନ୍ସ ଦଳରେ ଚମତ୍କାର ଭାବରେ ଆସିଛି। ଆଉ ଆପଣ ଦେଖିବେ, ଅନ୍ୟପଟେ ଦେଖିବେ, ପ୍ରଥମ ମ୍ୟାଚ ଆର୍ଜେଣ୍ଟିନା ହାରିଥିଲା ଏଇ ପ୍ରତିଯୋଗିତାରେ, ସାଉଦି ଆରବ ପାଖରୁ 1-2ରେ ସେମାନେ ପରାଜିତ ହୋଇଥିଲେ। ସେଭଳି ସ୍ଥିତିରୁ ଫାଇନାଲ ଖେଳିବା ପାଇଁ ପହଞ୍ଚିବା ଏବଂ ତା ଭିତରେ ପ୍ରତ୍ୟେକ ଥର ଭଲ ଭଲ କରି ଯାଇଛନ୍ତି। ମୋର କାହିଁ ମନେ ହେଉଛି, ଯେମିତି କହନ୍ତି ଯେ ଠିକ ସମୟରେ ଚମକିବା, ଠିକ ସମୟରେ ଲୟ ପାଇବା, ଏ କଥାଟି ରହିଛି ଆର୍ଜେଣ୍ଟିନା ସହିତ। ଏବଂ ଯୋଉ ଧାରା ଲିଓନେଲ ମେସି ଦେଖେଇଛନ୍ତି ଯେ ମୋର ବୟସ ଅଧିକ ହେଇଥାଇପାରେ, କିନ୍ତୁ ମୋର ଯୋଉ ଚମକ, ମୋର ଯୋଉ ପାଦର ଯୋଉ ମୋର ଯୋଉ ଦକ୍ଷତା, ସଟ୍ ମାରିବାର କଥା, ପାସ୍ ଦବାର କଥା, ବନେଇ ଦବାର କଥା ଗୋଲ ପାଇଁ, ଏ ସବୁ ମୋ ପାଖରେ ରହିଛି। ଏବଂ ମୋର କାହିଁ ମନେ ହେଉଛି ଠିକ।
ଆଜ୍ଞା, ଆଚ୍ଛା, ସେଇ ଦୃଷ୍ଟିରୁ ଦେଖିଲେ ଶ୍ରୀଯୁକ୍ତ ମହାପାତ୍ର, ଆର୍ଜେଣ୍ଟିନାରୁ ମାରାଡୋନା ମଧ୍ୟ ବିଶ୍ୱକପ୍ ଜିତିଥିଲେ। ଯଦି ଆଜି ମେସି ମଧ୍ୟ ଜିତୁଛନ୍ତି ତାହେଲେ ଗୋଟେ ରେକର୍ଡ ସୃଷ୍ଟି ହେବନି କି?
ନାଇଁ, ମାରାଡୋନା ମହାନତମ ତାରକା, 1986ରେ ଏକା ଏକା ଅଧିନାୟକ ଥିଲେ, ଏକା ଏକା ଚମତ୍କାର ପ୍ରଦର୍ଶନ କରିକି ବାହାର କରି ନେଇଯାଇଥିଲେ। ଆମେ ସମସ୍ତେ ଦେଖିଛୁ ତାକୁ ସିଧାସଳଖ ଟେଲିଭିଜନରେ। ଏବଂ ନିହାତି ଭାବରେ ସେଇ କଥା କହୁଥିଲି ନା, ଆପଣ ମହାନ ଫୁଟବଲର ହିସାବରେ ଆପଣଙ୍କୁ ପରିଚିତ ହେବା ପାଇଁ ହେଲେ ଆପଣ କ୍ଲବ ଫୁଟବଲରେ କେତେ ନାଁ କରିଛନ୍ତି ବଡ କଥା ନୁହେଁ, ବିଶ୍ୱକପରେ ସାରା ବିଶ୍ୱ ଦେଖୁଥିବା ଅବସ୍ଥାରେ ସବୁଠାରୁ ବଡ ପ୍ରତିଯୋଗିତା ଫୁଟବଲର ମହାକୁମ୍ଭରେ ଯଦି ଆପଣ ଚମକିଛନ୍ତି, ଆପଣଙ୍କ ଚମକ ଦ୍ୱାରା ଯଦି ଦେଶ ଟ୍ରଫି ଜିତିବାକୁ ସକ୍ଷମ ହୋଇଛି, ତାହେଲେ ସେଇ ଖେଳାଳିମାନେ ଆଜି ଅଧିକ ବିଖ୍ୟାତ। ପେଲେଙ୍କ କଥା ଆପଣ କହିପାରିବେ ମାରାଡୋନାଙ୍କ କଥା। ଦୁଇଥର ଚାମ୍ପିୟନ ହେଇସାରିଛି ଆର୍ଜେଣ୍ଟିନା, 1978 ହେଇଥିଲା, 1986 ହେଇଥିଲା, ତା ପରଠାରୁ ସେମାନେ ଆଉ ଚାମ୍ପିୟନ ହେଇପାରିନାହାନ୍ତି। ବହୁବାର ଯାଇଛନ୍ତି ଫାଇନାଲକୁ, କିନ୍ତୁ ଚାମ୍ପିୟନ ହେଇପାରିନାହାନ୍ତି। ଇଏ ଏକ ସୁଯୋଗ ହ୍ୟାଟ୍ରିକ୍ ବା ତୃତୀୟ ଥର ପାଇଁ ଜିତିବାର। ତେଣୁ ସେଇ ମହାନତମ ତାରକାଙ୍କ ଭିତରେ ସାମିଲ ହେଇଯିବା ସକାଶେ, ସେଇ ଗ୍ରୁପ ଭିତରେ ସାମିଲ ହେଇଯିବା ସକାଶେ ଲିଓନେଲ ମେସିଙ୍କ ପାଇଁ ଦରକାର ହଉଛି ବିଶ୍ୱକପ୍ ବିଜୟର ଟାଇଟଲ। ହୁଏତ ସେଇ ମୁହୂର୍ତ୍ତ ବା ସେଇ ଯୋଉ ଟ୍ୟାଗର କଥା ଯେ ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ହିସାବରେ ଏବଂ ଅଧିନାୟକତ୍ୱରେ ଦଳକୁ ଟ୍ରଫି ଜିତେଇବାର ଯୋଉ କଥା ମାରାଡୋନା କରିକରି ଆଜି ମହାନ ଖେଳାଳିମାନଙ୍କ ଭିତରେ ସାମିଲ ହେଇଛନ୍ତି, ଆମେ ସମସ୍ତେ ମନେ ପକାଉଛେ ତାଙ୍କୁ।
ଆଜ୍ଞା, ସେଇ କ୍ଷେତ୍ରରେ ମଧ୍ୟ ଆଉ ଗୋଟେ କଥା ହେଉଛି, ଯଦି ମେସି ଆଜି ଜିତି ଯାଉଛନ୍ତି, କ୍ରିଷ୍ଟିଆନ ରୋନାଲ୍ଡୋଙ୍କ କଥା କହିବା, ତାଙ୍କର ମଧ୍ୟ ଯୋଉ ରେକର୍ଡ ଥିଲା, ଇତିହାସ ଥିଲା, ତାକୁ ମଧ୍ୟ ଇଏ କାଟିକି ପାର କରିକି ଆଗକୁ ବଢି ପାରନ୍ତି।
ନାଇଁ, ରୋନାଲ୍ଡୋ ଜିତି ନାହାନ୍ତି ଏପର୍ଯ୍ୟନ୍ତ ବିଶ୍ୱକପ୍ ଟ୍ରଫି। ରୋନାଲ୍ଡୋ ଜିତି ନାହାନ୍ତି ଏବଂ ରୋନାଲ୍ଡୋ ଯେପରି ଭାବରେ ଏଥର ଆମେ ଆଶା କରୁଥିଲୁ ଯେ ନେଦରଲ୍ୟାଣ୍ଡ, ପର୍ତ୍ତୁଗାଲ ହୁଏତ ଯିବ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ, କିନ୍ତୁ ଯାଇପାରିନାହାନ୍ତି ସେମାନେ। ରୋନାଲ୍ଡୋ ସଂକେତ ଦେଇସାରିଲେଣି ଯେ ସିଏ ବେଶୀ ଦିନ ଆନ୍ତର୍ଜାତିକ ମ୍ୟାଚ ଖେଳିବେ ନାହିଁ ଜାତୀୟ ଦଳ ପକ୍ଷରୁ ହୁଏତ। କିନ୍ତୁ ସେ ଯାହା ଗତକାଲି ତାଙ୍କର ସଂକେତ ଆସିଛି ଯେ ସେ ପରବର୍ତ୍ତୀ ୟୁରୋପିଆନ ଫୁଟବଲ ଚାମ୍ପିୟନସିପ ପର୍ଯ୍ୟନ୍ତ ରହିବା ପାଇଁ ଚାହୁଁଛନ୍ତି ଦଳ ସହିତ। କିନ୍ତୁ ସେ ମଧ୍ୟ ଦେଖନ୍ତୁ, ସେଇ କଥା, ଆପଣ ବହୁ ଫୁଟବଲ ତାରକା କ୍ଲବ ଫୁଟବଲରେ ଚମକୁଛନ୍ତି, ବିଶ୍ୱର ଶ୍ରେଷ୍ଠ ଫୁଟବଲର ଟାଇଟଲ ଯୋଉଟା ବାଲନ ଦ'ଅର ତାକୁ ବହୁବାର ଜିତିଛନ୍ତି, କିନ୍ତୁ ବିଶ୍ୱକପ୍ ଟ୍ରଫି ଜିତିବାର ସୌଭାଗ୍ୟ ପାଇନାହାନ୍ତି। ସେଭଳି କିଛି ହତଭାଗ୍ୟ ଖେଳାଳି ବୋଲି କହିଲେ ଭୁଲ ହବ ନାହିଁ। ସେଭଳି ଖେଳାଳିଙ୍କ ତାଲିକାରେ ରୋନାଲ୍ଡୋ ରହିଛନ୍ତି ଏବଂ ରୋନାଲ୍ଡୋଙ୍କ ଯୋଉ ବୟସ, ଆଉ 4 ବର୍ଷ ତାଙ୍କ ପାଇଁ ଆଉ ନାହିଁ ସୁଯୋଗ ଯେ 2026ରେ ଫୁଟବଲ ବିଶ୍ୱକପରେ ଆସି ଖେଳିବେ, କାରଣ ସେ କହିସାରିଲେଣି ଯେ ମୁଁ ପରବର୍ତ୍ତୀ ୟୁରୋପିଆନ ଚାମ୍ପିୟନସିପରେ ଖେଳିକରି ବାହାରି ଯିବା ପାଇଁ ଚାହୁଁଛି ଆନ୍ତର୍ଜାତିକ ଫୁଟବଲରୁ। ତେଣୁ ମୁଁ ଚାହିଁବି ଯେ ସେଇ ଏମବାପେ ଜିତି ସାରିଛନ୍ତି ଯୁବା ତାରକା ହିସାବରେ ଗତ ଥର, ଏବେ ସେ ପରିପକ୍ୱ। କିନ୍ତୁ ଲିଓନେଲ ମେସି ଯଦି ଆଜି ଜିତନ୍ତି ବା ଆର୍ଜେଣ୍ଟିନା ଯଦି ଆଜି ଜିତେ, ତାହେଲେ ମେସିଙ୍କର ସେ ଯୋଉ ସ୍ୱପ୍ନ ସେ ସାକାର ହେଇଯିବ। ଏବଂ ସ୍ୱପ୍ନ ସାକାର, ମହାନ ଖେଳାଳିଙ୍କର ସ୍ୱପ୍ନ ସାକାର ହେଲେ ବା ସାକାର ହେଉଥିବା ଦେଖିଲେ ଆମେ ଯୋଉମାନେ ଫ୍ୟାନ୍, ଆମେ ଯୋଉମାନେ ପ୍ରଶଂସକ, ଆମେ ଯୋଉମାନେ ମଜା ଉଠେଇଛୁ ତାଙ୍କର ବହୁବାର ଖେଳ ଦେଖିକି, ଆମ ପାଇଁ ମଧ୍ୟ ଏକ ସନ୍ତୋଷର କାରଣ ହବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। କ୍ରୀଡ଼ା ବିଶେଷଜ୍ଞ ଥିଲେ ସମ୍ବିତ ମହାପାତ୍ର ଆମ ସହିତ ଏବଂ ଆଜି ଫିଫା।